ସିକନ୍ଦରାବାଦ ଇ ଭେହିକିଲ୍ ସୋରୁମ୍ରେ ଅଗ୍ନିକାଣ୍ଡ ପରେ ଇ ଯାନର ନିରାପତ୍ତାକୁ ନେଇ ପ୍ରଶ୍ନ ଉଠାଇଲେଣି ଗ୍ରାହକ। କେତେବେଳେ ଇ ଭେହିକିଲ୍ ଚାଲୁଥିବା ବେଳେ ନିଆଁ ଲାଗିଯାଉଛି ତ କେତେବେଳେ ଚାର୍ଜ କରିବା ସମୟରେ। ବାରମ୍ବାର ଏଭଳି ଘଟଣା ଘଟିବା ପରେ ଇ ଭେହିକିଲ୍କୁ ନେଇ ଆଶା ଆଶଙ୍କା। ବିଶେଷଜ୍ଞଙ୍କ ମତ, ଅଧିକାଂଶ ଇ ଯାନରେ ନିମ୍ନମାନର ଯନ୍ତ୍ରାଂଶ ବ୍ୟବହାର ହେଉଛି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଏହାକୁ ରୋକିବା ଲାଗି ସରକାର ଇ ଯାନ ଯନ୍ତ୍ରାଂଶର ଷ୍ଟାଣ୍ଡାର୍ଡାଇଜେସନ ଉପରେ ଗୁରୁତ୍ୱ ଦେବା ଉଚିତ। ସିକନ୍ଦରାବାଦ ପୂର୍ବରୁ ଚେନ୍ନାଇରେ ଆଥର ଏନର୍ଜି ନାମକ ଏକ ଇଲେକ୍ଟ୍ରିକ୍ ଯାନ କମ୍ପାନୀର ଏକ୍ସପିରିଏନ୍ସ ସେଣ୍ଟରରେ ଲାଗିଥିଲା ନିଆଁ। ଏମିତିକି branded company Ola Electric, Pure EV, Okinawa, Jitendra EV Tech ଭଳି କମ୍ପାନୀର ଇ ଯାନର ବ୍ୟାଟେରୀ ଫାଟିବା ଏବଂ ନିଆଁ ଲାଗିବା ଭଳି ଘଟଣା ଏବେ ସାରା ଦେଶରୁ ଆସୁଛି। ସିକନ୍ଦରାବାଦ ଇ ଯାନ ସୋରୁମ୍ ଦୁର୍ଘଟଣା ପରେ ଏବେ ଭୟଭୀତ ଗ୍ରାହକ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇ ଭେହିକିଲ୍ ଏକ୍ସପର୍ଟ ବିଭୁ ଚରଣ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଜାଣିବାକୁ ଚାହିଁବୁ, ଇ ଭେହିକିଲ୍ ଆସିଲା କ'ଣ ନା ଆମର କମ୍ ଖର୍ଚ୍ଚରେ କୋଉଠି ନା କୋଉଠି ଆମର ଡେଲି ବଜେଟ୍ ମେଣ୍ଟେନ୍ ହେଇପାରିବ, ବାଲାନ୍ସ ହେଇପାରିବ ଏବଂ ଇଲେକ୍ଟ୍ରିକ୍ ଚାର୍ଜ କରିକି ଆମେ ଗାଡ଼ିକୁ ଲମ୍ବା ବାଟ ନେଇପାରିବୁ, ଆଉ ପେଟ୍ରୋଲ ଖର୍ଚ୍ଚ ହେବ ନାହିଁ, ଡିଜେଲ ଖର୍ଚ୍ଚ ହେବ ନାହିଁ। ଏଭଳି କିଛି କନସେପ୍ଟକୁ ନେଇକି ଇ ଭେହିକିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ହେଲେ ଏଭଳି ଫଳାଫଳ, କେଉଁଠି ଗାଡ଼ି ଚାଲିଲା ବେଳେ ନିଆଁ ଲାଗିଯାଉଛି, ଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଯାଉଛି, ଆଉ ସିକନ୍ଦରାବାଦର ଘଟଣା କୋଉଠି ନା କୋଉଠି ମନରେ ଭୟ ସଞ୍ଚାର କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, କ'ଣ ପାଇଁ? ଶ୍ରୀଯୁକ୍ତ ସ୍ୱାଇଁ, ଶୁଣିପାରୁଛନ୍ତି ମୋତେ? ଶ୍ରୀଯୁକ୍ତ ସ୍ୱାଇଁ, ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଆଉଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସ୍ୱାଇଁ, ମୋତେ ଶୁଣିପାରୁଛନ୍ତି ସାର୍?
ଆଙ୍କର ସବୁ।
ଓକେ, ସିକନ୍ଦରାବାଦ ଘଟଣା ଲୋକଙ୍କ ମନରେ ଭାବିବା ପାଇଁ ଏକ ପ୍ରକାର ବାଧ୍ୟ କରିଦେଇଛି ଲୋକଙ୍କୁ ଯେ ଆମେ ଇ ଭେହିକିଲ୍ କିଣିବୁ ନା କିଣିବୁନି, କାହିଁକିନା ତଳେ ଥିଲା ଇଭିର ସୋରୁମ୍, ଇ ଭେହିକିଲ୍ର ସୋରୁମ୍, ତଳେ ନିଆଁ ଲାଗିଲା ଏବଂ ଉପରେ ଥିବା ଲଜ୍କୁ ନିଆଁ ବ୍ୟାପିଲା ଏବଂ ଲଜ୍ରେ 8 ଜଣ ପ୍ରାଣ ହରାଇଲେ, ଯାହା ଭିତରେ 2 ଓଡ଼ିଆ ମଧ୍ୟ ଅଛନ୍ତି। ତେବେ କାହିଁକି ପ୍ରକୃତରେ ଇଭିର ଯେଉଁ ସୋରୁମ୍ ଥିଲା ସେଥିରେ ନିଆଁ ଲାଗିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବଂ ଇଏ ଘଟଣା ପ୍ରଥମ ନୁହେଁ, ଚେନ୍ନାଇରୁ ମଧ୍ୟ ଏଭଳି ଘଟଣାର ପୂର୍ବରୁ ଯଦି ଆମେ ଦେଖିବା ଖବର ଆସିଛି ଏବଂ ଏଭଳି ଖବର ଭାରତର ବିଭିନ୍ନ କୋଣରୁ ଆସୁଛି ଯେ ଇ ଭେହିକିଲ୍ରେ ଲାଗୁଛି ନିଆଁ। କିନ୍ତୁ କାହିଁକି ଯେତେବେଳେ କମ୍ ଦାମରେ ଆମେ ନିଜର ପ୍ରତିଦିନର ବଜେଟକୁ କୋଉଠି ନା କୋଉଠି ଆଗକୁ ବଢ଼େଇ ପାରିବୁ, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବେ ତାର ଦାମ ବଢ଼ି ଚାଲିଛି ତା ଦେହରୁ ମୁକ୍ତି ପାଇପାରିବୁ ଇ ଭେହିକିଲ୍ ପାଇଁ, ସେଠି ଇ ଭେହିକିଲ୍ରେ ନିଜର ଜୀବନ ହରାଇକି ଇ ଭେହିକିଲ୍ ଆମେ ଚଲାଇବୁ ନାହିଁ, ଇଏ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି। ଶ୍ରୀଯୁକ୍ତ ବିଭୁଚରଣ ସ୍ୱାଇଁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଭଳି ନିଆଁ କାହିଁକି ଲାଗୁଛି ଅଚାନକ? ଲୋକଟିଏ ନିଜର ଖର୍ଚ୍ଚକୁ ମେଣ୍ଟେନ୍ କରିବା ପାଇଁ, କମ୍ ଖର୍ଚ୍ଚ ରଖିବା ପାଇଁ ଇ ଭେହିକିଲ୍କୁ ଆପଣେଇବାକୁ ଯାଉଛି, କିନ୍ତୁ ଜୀବନ ହରେଇବନି ତ ତା ବଦଳରେ, ଇଏ ପ୍ରଶ୍ନ ବି ଉଠୁଛି।
ନାଇଁ, ଏହା ଏକ ଦୁଃଖଦ ଘଟଣା ଯାହା ବି ହେଇଛି। ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇନି ବା ଆପଣ ଯଦି ଦେଖିବେ ପରିସଂଖ୍ୟାନକୁ, ମାର୍ଚ୍ଚ ମାସରେ ଓକିନାଭାର ପ୍ରଥମ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ଭେଲୋରରେ, ତାପରେ ଫେର ପୁନେରେ ଇନସିଡେଣ୍ଟ ହେଇଥିଲା, ଓଲାର ଭେହିକିଲରେ ଫାୟାର ଆସିଥିଲା, ଆଉ ତ ପିଓର ଇଭିରେ ବି ଆସିଥିଲା। ଆଉ ତାପରେ ଯେତେବେଳେ ଆମେ ଚାର୍ଜିଂ କରୁଥିଲେ ନାସିକରେ ପାଖାପାଖି 40ଟା ଇଲେକ୍ଟ୍ରିକ୍ ସ୍କୁଟର ଜଳି ଯାଇଥିଲେ। ନା ଇଲେକ୍ଟ୍ରିକ୍ ସ୍କୁଟରରେ ମେଜର କମ୍ପୋନେଣ୍ଟ ହେଲା ଗୋଟେ କଣ୍ଟ୍ରୋଲର ଥାଏ, ବ୍ୟାଟେରୀ ଥାଏ, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ଥାଏ, ମୋଟର ଥାଏ। ଏଇଟା ଗୋଟେ ଇଲେକ୍ଟ୍ରିକାଲ ସର୍କିଟ୍। ସୋ ଇଲେକ୍ଟ୍ରିକାଲ ସର୍କିଟ୍ରେ ଯଦି କୌଣସି ସର୍ଟ ସର୍କିଟ୍ ହୁଏ, ତାହେଲେ ଗୋଟେ ଥର୍ମାଲ ରନୱେ କଣ୍ଡିସନ୍ ସୃଷ୍ଟି ହୁଏ, ଯେଉଁଥିପାଇଁ ବ୍ୟାଟେରୀର କେସିଂ ଓଭର କରେଣ୍ଟ ହୁଏ, ମାନେ ଯଦି କରେଣ୍ଟର ଓଭର ଟେମ୍ପରେଚର ବି ପ୍ରଡକ୍ସନ୍ ହେଇଯାଏ ଆଉ ତା ବଳରେ ନିଆଁ ଲାଗିଥାଏ। ନାଉ ଆ ଭିତରେ ମେଜର ଯେଉଁ ପାର୍ଟ ହେଲା ସେଟା ହେଲା ବ୍ୟାଟେରୀ ଆଉ ବ୍ୟାଟେରୀ ଚାର୍ଜିଂ ସିଷ୍ଟମ୍ ଆଉ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ସ। ଆପଣ ଦେଖିବେ ଯେତେକ ଗାଡ଼ି, ପର୍ଟିକୁଲାରଲି ଓକିନାୱା, ପିଓର ଇଭି ଆଉ ଆପଣ ଓଲା ବି ହଉ, ଏଇଟା ଲିଥିୟମ୍ ଆୟନ୍ ବେସ୍ଡ ବ୍ୟାଟେରୀ। ଆଉ ଲିଥିୟମ୍ ଆୟନ୍ ବେସ୍ରେ କଣ୍ଡିସନ୍ ଆପଣଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ଅଛି, ଯେଉଁଟା ଗୋଟେ ଆକ୍ୱାଟିକ୍ କଣ୍ଡିସନରେ ଥାଏ, ଆଉ ଲିଥିୟମ୍ ଆୟନ୍ ବେସ୍ଡ ବ୍ୟାଟେରୀରେ ଆକ୍ୱାଟିକ୍ କଣ୍ଡିସନ୍ ନଥାଏ। ଆପଣଙ୍କ ମୋବାଇଲରେ ଲିଥିୟମ୍ ଆୟନ୍ ବେସ୍ଡ ବ୍ୟାଟେରୀ ଅଛି, ଆଉ ଆମର ଇଣ୍ଡିଆରେ ସେଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ନାହିଁ। ଆମେ ସବୁ ବାହାରୁ ଇମ୍ପୋର୍ଟ କରିଥାଉ ଆଉ ଆସେମ୍ବଲି କରି ଏଇ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଥାଏ। ଲିଥିୟମ୍ ଆୟନ୍ର ବ୍ୟାଟେରୀ ଗୋଟେ ଚାହିଦା ଅଧିକ, କାହିଁକିନା ଏଇଟା ଫାଷ୍ଟ ଚାର୍ଜିଂ ହୁଏ। ଆଉ ଏନି ବ୍ୟାଟେରୀ ଯେତେବେଳେ ଫାଷ୍ଟ ଚାର୍ଜିଂ ଆପଣ କରନ୍ତି, ସେତେବେଳେ ବ୍ୟାଟେରୀର ଡିଗ୍ରେଡେସନ୍ ହେଇଥାଏ ଆଉ ପ୍ଲସ୍ ବ୍ୟାଟେରୀ ଗୋଟେ ତାର କାପାସିଟି ବି ଲୁଜ୍ ହେଇଥାଏ।
ଶ୍ରୀଯୁକ୍ତ ସ୍ୱାଇଁ, ଗାଡ଼ି ଭଳି ଜିନିଷକୁ ଏଭଳି ନିମ୍ନମାନର ଯନ୍ତ୍ରାଂଶ ଲଗାଇକି ବଜାରକୁ ଛଡ଼ାଯାଉଛି କେମିତି?
ଆଉ ଯଦି ଓଭର ଚାର୍ଜିଂ ହୁଏ, ତିନିଟା ଚାରିଟା କାରଣ ଯୋଗୁଁ ଏଇ ନିଆଁ ଲାଗିଥାଏ। ସର୍ଟ ସର୍କିଟ୍ ହେଇପାରେ।
ଆପଣ ଇ ଭେହିକିଲ୍ ଚଲାଇବେ, ଇ ଭେହିକିଲ୍ ଚାର୍ଜ କରିବେ ଏବଂ ସେଥିରେ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ନିଆଁ ଲାଗିଯାଇପାରେ, ଆପଣଙ୍କ ଜୀବନ ଚାଲିଯାଇପାରେ। ଏଇଭଳି ଭାବେ ଦାୟିତ୍ୱହୀନ କାମ କେମିତି କରାଯାଇପାରିବ ଶ୍ରୀଯୁକ୍ତ ସ୍ୱାଇଁ? ଏବଂ ଯେଉଁମାନେ ଏଇ ଭେହିକିଲ୍ କିଣି ସାରିଛନ୍ତି, ତାଙ୍କ ମନରେ ପ୍ରଶ୍ନ, ଆମେ ସୁରକ୍ଷିତ ତ? ତାଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ?
ମୁଁ ଆଡ଼ଭାଇସ୍ କରିବି ଏହା ଯେ ଆପଣଙ୍କୁ ଅସାବଧାନତାଠୁ ସାଧାରଣତଃ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। କୌଣସି ବ୍ୟାଟେରୀକୁ ଓଭରଚାର୍ଜ କରିବେନି। ଆଉ ଓଭରଚାର୍ଜ କାରଣ କେଉଁ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯଦି ଫଲ୍ଟ ହୁଏ, ତାକୁ ତୁରନ୍ତ ଚେଞ୍ଜ କରିବା ଦରକାର। କାରଣ ଯଦି ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ଫଲ୍ଟି ଆସେ, ତାହେଲେ ସେ ଯେଉଁ ବ୍ୟାଟେରୀ ଚାର୍ଜ ହେଲା ପରେ ଅଟୋମେଟିକ୍ କଟ୍ ଅଫ୍ ହେବା ଦରକାର। ଆଉ ଏଇସବୁ ବ୍ୟାଟେରୀ ଚାର୍ଜର ଲିଥିୟମ୍ ଆୟନ ଏଇଟା ଇଣ୍ଡିଆରେ ମାନୁଫ୍ୟାକ୍ଚର ଯେହେତୁ କରାଯାଇନି, ବାହାରୁ ଇମ୍ପୋର୍ଟ ହେଇଛି।
ମାନେ କମ୍ପାନୀ ଗୁଡ଼ିକ ଦାୟିତ୍ୱହୀନ ଦେଖେଇବେ, ଲୋକ ସଚେତନ ରହିବେ, ଲୋକେ ସାବଧାନ ରହିବେ, ଲୋକେ ଜଗିବେ। ଇଏ କ'ଣ ପସିବଲ ସବୁବେଳେ ଶ୍ରୀଯୁକ୍ତ ସ୍ୱାଇଁ? କେତେବେଳେ ଓଭର ଚାର୍ଜ ହେଲା, ଲୋକଟିଏ ହୁଏତ ଜାଣିପାରିବ ନାହିଁ ଏବଂ ଆପଣ ଯାହା କହୁଛନ୍ତି ଯେ ଓଭର ନାଇଟ୍ ଚାର୍ଜ ଲଗାଇଲେ ସାଧାରଣତଃ ଏଭଳି ସମସ୍ୟା ଦେଖିବାକୁ ମିଳେ।
ନାଇଁ, ଏଥିପାଇଁ ଲୋକେ ତ ସାବଧାନ ରହିବା କଥା, ସେଟା ଗୋଟେ ସେକେଣ୍ଡାରୀ। ପ୍ରଥମ କଥା
ଆଜ୍ଞା।
ନା, ଓଭରନାଇଟ୍ ଚାର୍ଜିଂ, ଫାଷ୍ଟ ଚାର୍ଜିଂ ପ୍ରଥମେ ଆମକୁ ଫାଷ୍ଟ ଆମର ରିଗରସ୍ ଟେଷ୍ଟିଂ ଫାସିଲିଟି ହେଇନାହିଁ। ପ୍ଲସ୍ ଆମର ଏଇସବୁ ବ୍ୟାଟେରୀ ଗୁଡ଼ାକ ଇଣ୍ଡିଆନ୍ କ୍ଲାଇମେଟ୍ କଣ୍ଡିସନରେ ଡିଜାଇନ୍ ହେଇନି। ଏଇଟା ଚାଇନାରୁ ଆସିଛି କିମ୍ବା ତାଇୱାନରୁ ଆସିଛି। ବ୍ୟାଟେରୀ ସେଲ୍, ଲିଥିୟମ୍ ଆୟନର ସେଲ୍ ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟି ଇଣ୍ଡିଆରେ ନାହିଁ। ସୋ ଇଣ୍ଡିଆନ୍ କଣ୍ଡିସନ ଯେହେତୁ ଏଇଟା ହେଇନି, ସେଥିଲାଗି ମାନେ ଆମେ ଯେହେତୁ ଭାରତ ସରକାର PLI ଯେଉଁ ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍ କେବଳ ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ଦେଲେ, ସେଥିଲାଗି ଯେଉଁ ବଡ଼ ବଡ଼ କମ୍ପାନୀ ମାନେ କେବଳ ଲିଥିୟମ୍ ଆୟନ୍କୁ ପ୍ରମୋଟ କଲେ। ଆଉ ବ୍ୟାଟେରୀ ଯେଉଁ ଇ ଭେହିକିଲ୍ ଗୁଡ଼ା ବଜାରକୁ ଆସିଲା, ସେଟା ଲିଥିୟମ୍ ଆୟନ୍ ବେସ୍ଡ ଆସିଲା। ଆମର ଯଦି ବ୍ୟାଟେରୀ ସେଲ୍ ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟି ନାହିଁ ଆଉ ଆମର ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଡିଜାଇନ୍ ହେଇପାରୁନି, ତାହେଲେ ଏହିପରି ଓଭର ଚାର୍ଜିଂ ବା ଫାଷ୍ଟ ଚାର୍ଜିଂକୁ ଆମେ ଆଡପ୍ଟ କରିବା।
ନାଇଁ, ଏ ବିଷୟରେ ଆପଣ ଜଣେ ଇ ଭେହିକିଲ୍ ଏକ୍ସପର୍ଟ ସାର୍, ଆପଣ କୁହନ୍ତୁ, ଏ ବିଷୟରେ ତ କମ୍ପାନୀ ପୂର୍ବରୁ ମଧ୍ୟ ଚିନ୍ତା କରିବାର ଥିଲା ଯେ ଓଭର ଚାର୍ଜ ହେଲେ ମଧ୍ୟ ଏଭଳି ଭାବେ ସମସ୍ୟା ହେଇପାରେ, ନିମ୍ନମାନର ବ୍ୟାଟେରୀ ଦେଲେ ମଧ୍ୟ ଏଭଳି ସମସ୍ୟା ହେଇପାରେ। ଏବଂ ଏବେ କ'ଣ ଆପଣ କହିବେ ଯେ ଏବେ ଯେଉଁ ଇ ଭେହିକିଲ୍ ଆଗକୁ ଛଡ଼ାଯିବ, ତାକୁ କମ୍ ସେ କମ୍ ଭଲ ଯନ୍ତ୍ରାଂଶ ଲଗେଇକି ଛଡ଼ାଯାଉ, ଭଲ ବ୍ୟାଟେରୀ ଦିଆଯାଉ ଏବଂ ଏଇ ସବୁକୁ ପ୍ରତ୍ୟାହାର କରାଯାଉ?
ନାଇଁ, ଲିଥିୟମ୍ ଆୟନ୍ ବ୍ୟାଟେରୀ ଯଦି ଆପଣ ଆଡପ୍ଟ କରୁଛନ୍ତି ଫାଷ୍ଟ ଚାର୍ଜିଂ, ଲୋକମାନେ ବି ଜାଣିବା ଦରକାର ଯେଉଁଟା ସ୍ଲୋ ଚାର୍ଜିଂ, ଯେଉଁଗୁଡ଼ା ଲିଡ୍ ଏସିଡ୍ ବ୍ୟାଟେରୀ। ଆଗରୁ ବ୍ୟାଟେରୀ ଗୋଟେ ଟେକ୍ନୋଲୋଜି ନୂଆ ନୁହେଁ। ଆପଣଙ୍କ ଗାଡ଼ିରେ ଇ ଭେହିକିଲ୍ ହଉ ବା ଡିଜେଲ ଗାଡ଼ି ହଉ, ଆଇସି ଇଞ୍ଜିନ୍ ବେସ୍ଡ ଗାଡ଼ି ହଉ, ସବୁଥିରେ ବ୍ୟାଟେରୀ ଅଛି। ସେଠାରେ ଲିଡ୍ ଏସିଡ୍ ବ୍ୟାଟେରୀ ଥାଏ। ଲିଡ୍ ଏସିଡ୍ ବ୍ୟାଟେରୀରେ ଆଜି ପର୍ଯ୍ୟନ୍ତ ପାଖାପାଖି 60 ଟୁ 70% ଗାଡ଼ି ଇ ଭେହିକିଲ୍ ଚାଲୁଛି। ସେଥିରେ ନିଆଁ ଲାଗିବାର ସ୍ୱାଭାବିକ ସମ୍ଭାବନା ବହୁତ ଭାବରେ କ୍ଷୀଣ, କାରଣ ସେଟା ସ୍ଲୋ ଚାର୍ଜିଂ ଥାଏ। ଆଉ ଗୋଟେ ସିଟି ଭିତରେ ଆପଣଙ୍କୁ ଯେତେବେଳେ ଚାର୍ଜିଂ ଷ୍ଟେସନ ଘରେ ଚାର୍ଜ ହେଇପାରୁଛି, ସେଲାଗି ଫାଷ୍ଟ ଚାର୍ଜର ଦରକାର ନାହିଁ। ଯେପର୍ଯ୍ୟନ୍ତ ଲିଥିୟମ୍ ଆୟନ୍ ଠିକ୍ ଭାବରେ ଆମର ବ୍ୟାଟେରୀ ସିଷ୍ଟମ୍ ଡିଜାଇନ୍ ହେଇନି, ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ନାହିଁ, ଆମେ lead acid battery, aquatic condition battery ଲଗେଇଥିଲେ ଏ ଦୁର୍ଘଟଣା ସାଧାରଣତଃ ହେଇନଥାନ୍ତା। ଆଉ ଜନସାଧାରଣ ଏସବୁ ଇ ଭେହିକିଲ୍ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, but basically lead acid battery ବା ଛୋଟ ମାନେ ଅଳ୍ପ ସ୍ଲୋ ଚାର୍ଜିଂ ବ୍ୟାଟେରୀକୁ ଆମେ ଆଡପ୍ଟ କରିବା କଥା। ଆଉ ସରକାର ଇଭିନ୍ ନୀତି ଆୟୋଗ ବି କହିଛି ଯେ ଆମର କ୍ଲାଇମେଟିକ୍ କଣ୍ଡିସନ ଅନୁସାରେ ବ୍ୟାଟେରୀ ସେଲ୍ ମାନୁଫ୍ୟାକ୍ଚରିଂ ଲିଥିୟମ୍ ଆୟନ ହେଉନି।
ଏବଂ ଆଉ ଯେଉଁଭଳି ଭାବେ ଗାଡ଼ି କରିକି ଛଡ଼ାଯାଇଛି ବଜାରକୁ, ତାହା ତ ଦାୟିତ୍ୱହୀନତାର ପରିଚୟ ଦେଉଛି।
ଲିଥିୟମ୍ ଆୟନର ଆମର ଆକ୍ଚୁଆଲି ମାଇନ୍ସ ନାହିଁ।
କମ୍ ସେ କମ୍ ଏବେ ସେ ସବୁକୁ ପ୍ରତ୍ୟାହାର କରାଯାଇ ନୂଆ ଯନ୍ତ୍ରାଂଶ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବ୍ୟାଟେରୀ କଥା କୁହନ୍ତୁ କିମ୍ବା ନିମ୍ନମାନର ଯନ୍ତ୍ରାଂଶ କଥା କୁହନ୍ତୁ, ତାର ଷ୍ଟାଣ୍ଡାର୍ଡାଇଜେସନ କରିକି କେଉଁଠି ନା କେଉଁଠି ବଜାରକୁ ଛଡ଼ାଯିବା ଦରକାର, କାହିଁକିନା ସବୁ ଲୋକ ୟାକୁ ଜଗିବେ, ଏହା କେବେ ହେଲେ ସମ୍ଭବ ନୁହେଁ। ଆଉ ଅଘଟଣ ନ ଘଟୁ, କାହାର ଜୀବନ ନ ଯାଉ, ଆମେ ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚରଣ ସ୍ୱାଇଁ ଆମ ସହିତ ଆଲୋଚନା କରିବା ପାଇଁ।